ଜ୍ଞାନ ସାର୍ଙ୍କୁ ଦେଖିଦିଅନ୍ତୁ। ଜ୍ଞାନ ସାର୍ ଏଟା ବଡ଼ ବାଜାଳି, ବାଜା ବଜାଉଛନ୍ତି। ସେ ହାଇ କରିଦିଅନ୍ତୁ। ହାଇ କଣ ହାତରେ କରିବ ନା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଏଇଟା ଗଣେଶ ଠାକୁର। ବର୍ତ୍ତମାନ ଦେଖନ୍ତୁ, ଆମର ଜଗନ୍ନାଥଙ୍କର ଆଜି ହେଉଛି ପହଣ୍ଡି, ମାନେ ଆଜି ଗୁଣ୍ଡିଚା, ଆପଣମାନେ ଜାଣିଥିବେ। ବର୍ତ୍ତମାନ ଆମର ତିନି ରଥ, ତିନି ଠାକୁରଙ୍କୁ ବର୍ତ୍ତମାନ ଦେଖିବେ, ତାଙ୍କର ରଥ ସେପଟରେ ଅଛି। ଆପଣମାନେ ଦେଖିଲେ ବର୍ତ୍ତମାନ ରଥ। ବର୍ତ୍ତମାନ ତିନି ଠାକୁରଙ୍କୁ ଟିକେ ଭଲସେ ଦେଖିଦିଅନ୍ତୁ। ମହାପ୍ରଭୁ ଜଗତନାଥ ଜଗନ୍ନାଥ ବର୍ତ୍ତମାନ ଅଛନ୍ତି, ତାଙ୍କର ଏବେ ମାନେ ଇଏ କରାଯିବ। ଆପଣମାନେ ଏପଟରେ ଦେଖିଦିଅନ୍ତୁ। ହନୁମାନ ବର୍ତ୍ତମାନ ବାହାରେ, ଚାଲନ୍ତୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଦେଖିଦିଅନ୍ତୁ, ବାହାରେ ଆମର ରଥ ଏଇଟା ଦେଖିଦିଅନ୍ତୁ। ଆମର ରଥରେ ତିନି ଠାକୁର ଯିବେ। ବର୍ତ୍ତମାନ ରଥ ବି ଆମର ରେଡ଼ି ହେଇକିନା ଅଛି। ରଥଟା କେମିତି କ'ଣ ଲାଗୁଛି, ନିଶ୍ଚିତ କମେଣ୍ଟ କରି ଆପଣମାନେ କହିବେ। ଲୋକ ଏପଟେ ସମସ୍ତେ ବସିଛନ୍ତି। ରହୁଛି, ଆପଣମାନଙ୍କ ଆଗରେ ଦେଖା।
କୋଟି କୋଟି ଜନ୍ମର ପାପକୁ ଦୂର କରିବା ପାଇଁ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ସରିଗଲା ପରେ ତାଙ୍କୁ ପ୍ରଦକ୍ଷିଣା କରାଯାଏ। ତେଣୁ ଏଇ ଯେଉଁ ପ୍ରଦକ୍ଷିଣା, ଭଗବାନ ବିଷ୍ଣୁଙ୍କୁ ପ୍ରଦକ୍ଷିଣା ଚାରିଥର କରାଯାଏ, ଭଗବାନ ଶଙ୍କରଙ୍କୁ ପ୍ରଦକ୍ଷିଣା ଅର୍ଦ୍ଧ ପ୍ରଦକ୍ଷିଣା କରାଯାଏ, ଭଗବତୀ ଶ୍ରୀ ଦେବୀଙ୍କି ତିନିଥର ପ୍ରଦକ୍ଷିଣା କରାଯାଏ ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସାତଥର ପ୍ରଦକ୍ଷିଣା କରାଯାଏ। ଯଦି ଭଗବାନ ଶ୍ରୀ ଜଗନ୍ନାଥ ବିଷ୍ଣୁ, ତେବେ ତାଙ୍କୁ ତିନିଥର ପ୍ରଦକ୍ଷିଣା, ଚାରିଥର ପ୍ରଦକ୍ଷିଣା କରିବା କଥା। ଗଜପତି ମହାରାଜ ତିନିଥର କ'ଣ ପାଇଁ ପ୍ରଦକ୍ଷିଣା କରୁଛନ୍ତି? ଏବଂ ଖାଲି ଗଜପତି କରୁନାହାନ୍ତି, ଶ୍ରୀମଦ୍ ଭାଗବତରେ ଆପଣ ଦେଖିବେ, ଯେତେବେଳେ ଶ୍ରୀ ବ୍ରହ୍ମା ଭଗବାନ ଶ୍ରୀକୃଷ୍ଣଙ୍କୁ ବନ୍ଦନା କଲେ। ଏବଂ ଯେତେବେଳେ ବ୍ରହ୍ମୋତ୍ସବ ବ୍ରହ୍ମହରଣ ହେଲା, ଅର୍ଥାତ୍ ଗୋବତ୍ସମାନଙ୍କୁ ହରଣ କରିନେଲେ ବ୍ରହ୍ମା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବ୍ରହ୍ମାଙ୍କର ଗର୍ଭମୋଚନ କଲେ, ଗର୍ଭଖଣ୍ଡନ କଲେ, ବ୍ରହ୍ମା ହତଚକିତ ହେଇକରି ଗୋଡ଼ ତଳେ ପଡ଼ିକିରି ଅଧିଆ ପଡ଼ିକିରି ପ୍ରଭୁଙ୍କୁ ପ୍ରଣାମ କଲେ ଏବଂ ଦୋଷ କ୍ଷମା ପାଇଁ ବାରମ୍ବାର ନିବେଦନ କଲେ ଏବଂ ଭଗବାନ କୃଷ୍ଣକୁ ତିନିଥର ପ୍ରଦକ୍ଷିଣା କଲେ। ଏବଂ ଆଉ ଗୋଟାଏ ଜାଗାରେ ଆପଣ ଦେଖିବେ, ସେ ହେଉଛି ଯେତେବେଳେ ଜାରାଶବର ଭଗବାନ ଶ୍ରୀକୃଷ୍ଣଙ୍କୁ ଶର ମାରିଲା ଏବଂ ଜାଣିଲା ଇଏ ମୋର ସେଇ ଆରାଧ୍ୟ ପ୍ରଭୁ, ଇଏ ହେଉଛନ୍ତି ମୋର ସେଇ ଜନ୍ମ ଜନ୍ମାନ୍ତରର ପ୍ରଭୁ, ସେତେବେଳେ ଭଗବାନଙ୍କୁ ତିନିଥର ପ୍ରଦକ୍ଷିଣା କଲା। ତେବେ ଏ ପ୍ରକାର ଯେଉଁ ମତଭେଦ, ଏ ଯେଉଁ ଭାବନାର କ'ଣ ପାଇଁ ଚାରିଥର ଜାଗାରେ ତିନିଥର ହେଇଛି, ଇଏ ଏକ ନିଶ୍ଚିତ ଭାବରେ ଆଲୋଚ୍ୟର ବିଷୟ, ଜାଣିବାର ବିଷୟ। କିନ୍ତୁ ଏ ଜାଗାରେ ଆମେ ଦେଖିବା, ଇଏ ଯେହେତୁ ସବୁ ବିରୋଧାଭାସର ପ୍ରଭୁ, ଇଏ ହେଉଛନ୍ତି ସବୁ ଓଲଟାର ପ୍ରଭୁ। ଯେତେବେଳେ ଜଗତରେ ସବୁ ରହସ୍ୟମୟର ଠାକୁର ଇଏ, ସବୁ ଓଲଟା, ଇଏ ହେଉଛି ଆଶ୍ଚର୍ଯ୍ୟର କ୍ଷେତ୍ର। ଆପଣମାନେ ଜାଣିଛନ୍ତି, ଇଏ ସବୁ ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟ ହେଉଛନ୍ତି ଗନ୍ତାଘର ଭଗବାନ ଜଗନ୍ନାଥ। ତେଣୁ ଏଠି ଚାରିଥର ନୁହେଁ, ଏଠି ତିନିଥର ମହାପ୍ରଭୁଙ୍କୁ ପ୍ରଦକ୍ଷିଣା କରାଯାଉଛି। ଏବଂ ଆପଣ ଦେଖିବେ ମହାପ୍ରଭୁଙ୍କର ଯେଉଁ ଚାଲିଛି ସେବା, ଏ ସେବାରେ ଗଜପତି ମହାରାଜ କହିଥିଲେ ଯେ ପ୍ରଭୁ ମୋତେ ଆଉ କିଛି ଦରକାର ନାହିଁ, ମୁଁ ସେବା ଚାହେଁ, ସେବା ଚାହେଁ, ସେବା ଚାହେଁ। ତେଣୁ ମହାପ୍ରଭୁଙ୍କର ପ୍ରଥମ ସେବକ ଭାବରେ ଭଗବାନ ଜଗନ୍ନାଥ। କାରଣ ଏଠି ଗଜପତି କହିଲେ ମୁଁ ରାଜା ନୁହଁ, ଉତ୍କଳ ପ୍ରଦେଶର ରାଜା ହେଉଛନ୍ତି ଏକମ୍ବୁ କଟକେ ରାଜା ଅଟେ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ତେଣୁ ଯେଉଁ ରାଜା ଚତୁର୍ବର୍ଣ୍ଣ ମାନକୁ ଅର୍ଥାତ୍ ଚାରିବର୍ଣ୍ଣ ଜନମାନସକୁ ଯିଏ ଚାରି ପ୍ରକାର ଫଳ ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରିପାରେ, ସେ ହେଉଛନ୍ତି ମୋର ରାଜା, ସେ ହେଉଛନ୍ତି ଆରାଧ୍ୟ, କୋଟି କୋଟି ଓଡ଼ିଆଙ୍କର ଯିଏ ପ୍ରାଣ ଏବଂ ବିଶ୍ୱ ଦରବାରରେ ଯିଏ ସମସ୍ତଙ୍କର ପୂଜିତ, ସେଇ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆଜି ସେ ନିଉଛାଳି ହେଉଛନ୍ତି। ସେ ଆଜି ଭଗବାନଙ୍କୁ ଆଲଟ ଚାମର କରୁଛନ୍ତି, ମହାପ୍ରଭୁଙ୍କ ପାଖରେ ପ୍ରଦକ୍ଷିଣା କରୁଛନ୍ତି। ଯାନି କାନି ଚ ପାପାନି ଜନ୍ମାନ୍ତର ଶତାନି ଚ ତାନି ତାନି ଚ ପାପାନି ବିନଶ୍ୟନ୍ତି ପଦେ ପଦେ। ତେଣୁ ମହାପ୍ରଭୁଙ୍କ ପାଖରେ ସମସ୍ତ ପାପକୁ ପ୍ରକ୍ଷାଳନ କରି ଆଜି ବାଜୁଛି ବିଜେ କାହାଳି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆହା, ସେଇ ଚକାଡୋଳାକୁ ଆପଣ ଦେଖନ୍ତୁ, ଏହାକୁ ଦେଖିବା ପାଇଁ ଜଗତବାସୀ ପାଗଳ ହେଇକିରି ଥିଲେ। ଆହା ହେ ପ୍ରଭୁ, ଧନ୍ୟ ତୁମର ମହିମା, ଧନ୍ୟ ତୁମର କୃପା କଟାକ୍ଷ। ତେଣୁ ଏ କଟାକ୍ଷପାତ ହେଲେ ପ୍ରଭୁ ଆପଣ ଜାଣିଛନ୍ତି ଯେ ଆଙ୍କରି କେବଳ କୃପା କଟାକ୍ଷକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଜନ୍ତୁନାମ ମରଣ ଜନ୍ତୁନାମ ଦର୍ଶନାତ ମୁକ୍ତି ସୋ ଦଦାତି କୃପାନିଧି। ଇଏ କୃପାର ସାଗର, ଯିଏ ଦର୍ଶନ ଦେଲେ ଜୀବ ଜଗତ ଉଦ୍ଧାର ହେଇଯାଏ। ଜଗନ୍ନାଥ କିଛି କରନ୍ତି ନାହିଁ, କେବଳ ଦର୍ଶନ ଦିଅନ୍ତି। ସେ ଚକା ଚକା ନୟନରେ ଭଗବାନ ଦର୍ଶନ ଦିଅନ୍ତି। ସେଇ ଦର୍ଶନକୁ କୋଟି ମଉଡ଼ କୋଟି ଓଡ଼ିଆର ମଉଡ଼ମଣି କୋଟି ଲାବଣ୍ୟ ନିଧି ଆଜି ସମସ୍ତେ ଅପେକ୍ଷା କରିଛନ୍ତି, ଏଇ ନେତ୍ର ଟିକେ ଦେଖିବେ। ଆରେ ଆମେ କ'ଣ ଦେଖିବା, ପ୍ରଭୁ ଟିକେ ତାଙ୍କର ସେଇ କୃପା ନୟନରେ ଏ ବିଶ୍ୱବାସୀକି ଚାହିଁ ଦିଅନ୍ତୁ। ଏ ବିଶ୍ୱରେ ଯେଉଁ ମହାନ ମହାମାରୀ ଅଛି ସେ ନିଶ୍ଚିତ ଭାବରେ ଦୂରେଇ ଯିବ। ଆପଣମାନେ ଜାଣିବେ, ମୋତେ ତ ଲାଗେ 6 ମାସ ତଳେ ଯେଉଁ ହେଇଥିଲା ସୂର୍ଯ୍ୟପରାଗ, ସେତେବେଳେ କରୋନା ସୃଷ୍ଟି ହେଇଥିଲା। ଏଇ ଯେଉଁ ଗଲା ସୂର୍ଯ୍ୟପରାଗ, ଏଇ ସୂର୍ଯ୍ୟପରାଗରେ ଇଏ ବାହାରିଲା, ଭ୍ୟାକ୍ସିନ୍ ବାହାରିଲା, ବଟିକା ବାହାରିଲା, ଏଇ ସୂର୍ଯ୍ୟପରାଗ ଦିନ ବାହାରିଲା। ତେଣୁ ମୁଁ ଜାଣୁଛି ମହାପ୍ରଭୁଙ୍କର ନେତ୍ରୋତ୍ସବ ଦିନ ଖବର ମିଳିଲା, ଭାରତବର୍ଷର ଶ୍ରୀ ଡକ୍ଟର ମାନେ ଇଏ ଔଷଧ ବାହାର କରିଦେଲେ। ତେଣୁ ନିଶ୍ଚିତ ଭାବରେ ମୋତେ ଲାଗେ, ହେ ପ୍ରଭୁ ଜଗନ୍ନାଥ, ତୁମେ ନ ଚାହିଁଲେ କ'ଣ ମୁଁ ଆଉ କିଛି ହେଇପାରେ? ତୁମ ବିନା କ'ଣ ସଂସାରରେ କିଛି ହେଇପାରେ? ତେଣୁ ହେ ପ୍ରଭୁ, ଆପଣଙ୍କ ନିକଟରେ ଏ ଜାତିର ଯେ ମଉଡ଼ମଣି, ଏ ଜାତିର ଯେ ରାଜା, ସେ ଆଜି ସମସ୍ତଙ୍କ ପାଇଁ ଅଭିବାଦନ ଜଣାଉଛନ୍ତି, ସମସ୍ତଙ୍କର ପାଇଁ ସେ ପ୍ରଣିପାତ କରୁଛନ୍ତି। ହେ ପ୍ରଭୁ, ଏ ଓଡ଼ିଶାକୁ, ଏ ଭାରତକୁ, ଏ ବିଶ୍ୱକୁ ଆପଣ ରକ୍ଷା କରନ୍ତୁ। ଆପଣ ହିଁ ଏକମାତ୍ର ରକ୍ଷକ। ଆମେ ସମସ୍ତେ ହେଉଛୁ ଆପଣଙ୍କର ପତିତ, ଆମେ ସମସ୍ତେ ପତିତ। ହେ ପତିତ ପାବନ, ଏ ପତିତ ପାବନ ଯାତ୍ରାରେ ଆପଣ ନ ଆସିଲେ ଏ ପତିତ ଜନକୁ ଉଦ୍ଧାର କରିବେ କିପରି? ତେଣୁ ମହାପ୍ରଭୁଙ୍କ ନିକଟରେ ବିଜୟ କାହାଳି ବାଜୁଛି। ଏ ବିଜୟ କାହାଳି।
ଯେ ସ୍ୱୟଂ ଚକ୍ରରାଜ ସୁଦର୍ଶନ ମହାରାଜ, ଯିଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଦିବ୍ୟ ଆୟୁଧ। କାହିଁକିନା ବିଷ୍ଣୁ ସହସ୍ର ନାମରେ କହିଲେ ଶଙ୍ଖଭୃତ ନନ୍ଦକୀ ଚକ୍ରୀ ସାର୍ଙ୍ଗଧନ୍ୱା ଗଦାଧର। ଭଗବାନ ବିଷ୍ଣୁଙ୍କର ଚକ୍ର ତେଜିଆନ ସର୍ବଶକ୍ତିମାନ ଏହି ସୁଦର୍ଶନ ଚକ୍ର ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଚକ୍ରୀ ସୁଦର୍ଶନ ହେଉଛନ୍ତି। ଏ ବାର୍ତ୍ତାକୁ ଘୋଷଣା କରନ୍ତି। ଭଗବାନ ମହାବିଷ୍ଣୁ ଜଗନ୍ନାଥ ସ୍ୱାମୀଙ୍କର ଯାତ୍ରା ପଥରେ ଯାହା କିଛି ବାଧା, ବିଘ୍ନ, କ୍ଲେଶ, କ୍ଲେଦ, କାଳିମା ଯାହା କିଛି ରହିଛି ଅସୁବିଧା, ତାକୁ ସେ ଦୂର କରନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଏ ସୁଦର୍ଶନ ଇଏ ଦଇତାମାନଙ୍କର ସ୍କନ୍ଧାବଲମ୍ବନ ପୂର୍ବକ ଦଇତାମାନଙ୍କର ସ୍କନ୍ଧରେ ସେ ବାହିତ ହୋଇକି ଆସୁଛନ୍ତି ଏବଂ ସୁନ୍ଦର ଭାବରେ ତାଙ୍କର ସେ ଯେଉଁ ଫୁଲ ଟୋପରାକୃତିର ଯେଉଁ ଫୁଲ ଚୂଳ ଏରେ ସଜ୍ଜିତ ହୋଇକି ଆସୁଛନ୍ତି। ଲକ୍ଷାଦିତ୍ୟ ସମପ୍ରଭମ ତ୍ରିଜଗତାମ ଶକ୍ତି ସ୍ୱରୂପମ ପରମ ନାନାଦିଷ୍ଟ ବିକାଶ ନୈକ ନିପୁଣମ ବିଦ୍ୟୋଚିତମ।
କି ସୁନ୍ଦର ସେ ଟାହ୍ୟା ଚାଳନା, ଅପୂର୍ବ ଟାହ୍ୟା ଚାଳନା। ସିଏ ଚାମର ବ୍ୟଞ୍ଜନ ହଉଛି, ଗୁଳିଗୁଳି ପାଗ ଦେଇଛି, ଭାରେ ରସିକ ଠାକୁର ସିଏ। ପ୍ରତେ ଜଳ କ୍ରୀଡ଼ା କରି କରି ନିଜ ଜ୍ୱରରେ ଶୋଇ ନବଯୌବନତ୍ୱ ପ୍ରାପ୍ତ ହୋଇ ମୁଠେ କଣ ଖାଇଛନ୍ତି କି ନ ଖାଇଛନ୍ତି। ଏଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ପୁଷ୍ୟା ନକ୍ଷତ୍ର ଯୁକ୍ତରେ ତାଙ୍କ ରସିକ ଡୋରି ଆଜି ଖୋଲି ଯାଇଛି। ଆଜି ଆସୁଛନ୍ତି ମେଘ ଆଡ଼ମ୍ବର ଗତିରେ ପାଦମ ଆସୁଛନ୍ତି। ହେ ସଂସାରର ଦୁଃଖ ନାଶକ, ହେ ଜ୍ଞାନପ୍ରଦ, ହେ ପାପୀ ଦୁଃଖ ଦାହ ଦାୟକ, ଆମ୍ଭେମାନେ ଆପଣଙ୍କୁ ଆପଣଙ୍କର ତେଜମୟ ଦୀପ୍ତିକାନ୍ତି, ହେ ବଳଭଦ୍ର, ହେ ବଡ଼ ଠାକୁର ମଣିମା, ଅଜ୍ଞାନ ଅହଙ୍କାର ଆମ୍ଭମାନଙ୍କର ପ୍ରଧାନ ଶତ୍ରୁ। ଅହଙ୍କ ଅଜ୍ଞା କାମ କ୍ରୋଧ ମାନଙ୍କୁ ସତଜ୍ଞାନ ପ୍ରଦାନ କରି ବିନାଶ କରନ୍ତୁ ବଡ଼ ଠାକୁର। ଶାନ୍ତ ସୌମ୍ୟ ମୂର୍ତ୍ତି ବଳଦେବ, ନିର୍ବିକାର ଚିତ ସ୍ଥିର ଯେ ସ୍ୱଭାବ, ଚାଲିଛନ୍ତି ଧୀର ଗତିକୁ ଧରି, ନିର୍ଲିପ୍ତା ନିର୍ମୟା ପୁରୁଷ ପରିସେ ଗମ୍ଭୀର ଭାବ ପ୍ରକାଶ। ହେ ଶିବଙ୍କର ଶିବ, ବୁଦ୍ଧିମାନଙ୍କର ମଧ୍ୟରେ ମହାବୁଦ୍ଧିମାନ, ବୀର୍ଯ୍ୟ ସ୍ୱରୂପ ମହାବୀର୍ଯ୍ୟ ବାନ ଯାହାଙ୍କର ସାମର୍ଥ୍ୟ ଅତ୍ୟଧିକ, ସେ ମହାଶକ୍ତି ଅଟନ୍ତି।
ଦେବୀ ସୁଭଦ୍ରା ଆସୁଛନ୍ତି ଦଇତାମାନଙ୍କର ସ୍କନ୍ଦ ଆଲମ୍ବନ ପୂର୍ବକ। ବର୍ତ୍ତମାନ ସେ ଆସୁଛନ୍ତି ଏବଂ ସମସ୍ତ ଜଗତର ଯିଏ ହେଉଛନ୍ତି ଜନନୀ, ସମସ୍ତ ଦେବତାମାନଙ୍କର ଯିଏ ହେଉଛନ୍ତି ମୂଳ ଉତ୍ସ, ସେଇ ମହାମାୟା ସୁଭଦ୍ରା। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ, ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା, ଦେହି ମେ ଭୁକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ଏବେ ସେଇ ମହାମାୟା ସ୍ୱୟଂ ଯୋଗମାୟା, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟା ମେତାମ ତରନ୍ତିତେ। ସେଇ ଯେଉଁ ଦେବୀ ସୁଭଦ୍ରା, ସେ ସୁଭଦ୍ରା ମହାମାୟୀ ବର୍ତ୍ତମାନ ଗତି କରି ଆସୁଛନ୍ତି। ଘୋଷ ଘଣ୍ଟୁଆମାନଙ୍କର ଅପୂର୍ବ ଘଣ୍ଟନାଦ ଭିତରେ ଆପଣମାନେ ଦେଖୁଛନ୍ତି ଯେ ସୁନ୍ଦର ଶ୍ରୀମନ୍ଦିର ପ୍ରକମ୍ପିତ ହୋଇ ଉଠୁଛି, ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର, ପ୍ରକମ୍ପିତ ହେଉଛି ଭକ୍ତ।
କାଳିଆ ଶାନ୍ତ ଶ୍ରୀନୀଳାଚଳ ଶ୍ରୀ ନୀଳାଚଳ ନାଥ ପ୍ରଭୁ ଭୁବନ ପାଳକ, ତୁମରି ଭିଆଣ ରଥ ତୁମେ ହିଁ ମୁହି ଦିନ ସେବାକାରୀ ମଣିମା ଶୁଣିମା ହେଉ ଦାସର। ଦେଖନ୍ତୁ ଦେଖନ୍ତୁ ହେ ଜଗନ୍ନାଥ ପ୍ରେମୀ ଭକ୍ତଗଣ ମାନେ, ହେ ବିଶ୍ୱବାସୀ ଦେଖନ୍ତୁ, ଏପଟେ କାଳିଆ ଶାନ୍ତ ମୁହଁ ଟିକେ କାହିଁ ଶୁଖି ଯାଇଛି କି ତମର? କଣ ହେଇଛି ତମର ମ? ତମକୁ ଲୋକ କିଏ ଡାକୁନାହାନ୍ତି କି? ହଏ, କେତେ ଲୋକ ତ ତମକୁ ଡାକୁଛନ୍ତି। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ନିଯୋଗ ପକ୍ଷରୁ ମହାପ୍ରଭୁଙ୍କୁ ପନ୍ତି ଭୋଗ ଲାଗେ, ଯୋଉଥିରେ କୌଣସି ସଂଖୁଡ଼ି ଦ୍ରବ୍ୟ ହୋଇନଥାଏ। ଏପଟେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତେ ଅନେଇଛନ୍ତି। ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ଆରେ ଦେଖ ଦେଖ କିଏ ଆସୁଛି, କେମିତି ନାଟ ଲଗେଇ ଆସୁଛନ୍ତି। ଛତ୍ରಂ ଚାମରୟମ, ଶ୍ୱେତ ଛତ୍ର, କୃଷ୍ଣ ଛତ୍ର, ଚନ୍ଦ୍ର ଦିବସର ପ୍ରତୀକ, ରାତ୍ରିର ପ୍ରତୀକ, ଦିନ ରାତି ସେ ଜଗନ୍ନାଥ ଜଗତର ନାଥ ସିଏ। ସେ ଦୃଷ୍ଟି ହିଁ ଆମର ଦରକାର, କେବଳ ଆପଣ ଆମକୁ ଦେଖି ଦିଅନ୍ତୁ, ଆମେ ଦେଖିବା ଦରକାର ନାହିଁ ମହାପ୍ରଭୁ। ଏ ଦାରୁ ଦେବତା ସମଗ୍ର ରାଜ୍ୟ କଳିକାଳରେ ଦାରବୀ ତନୁ ଧାରଣ କରି କାଳ କାଳ ଯୁଗ ଯୁଗ ଧରି କାଳିଆ ଶାନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେ ମାନବୀୟ ଲୀଳା କରୁଅଛନ୍ତି। ଯେପରି ମନୁଷ୍ୟ ତାର ମାନବର ଲୀଳା କରିଥାଏ, ଠିକ ସେଇପରି କାଳି କି ସୁନ୍ଦର ସେ ଟାହ୍ୟା ଚାଳନା, ଅପୂର୍ବ ଟାହ୍ୟା ଚାଳନା। ସିଏ ଶ୍ୟାମର ବ୍ୟଞ୍ଜନ ହଉଛି, ଗୁଳିଗୁଳି ପାଗ ଦେଇଛି, ଭାରେ ରସିକ ଠାକୁର ସିଏ। ପ୍ରତେ ଜଳ କ୍ରୀଡ଼ା କରି କରି ନିଜ ଜ୍ୱରରେ ଶୋଇ ନବଯୌବନତ୍ୱ ପ୍ରାପ୍ତ ହୋଇ ମୁଠେ କଣ ଖାଇଛନ୍ତି କି ନ ଖାଇଛନ୍ତି, ଏଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ପୁଷ୍ୟା ନକ୍ଷତ୍ର ଯୁକ୍ତରେ ତାଙ୍କ ରସିକ ଡୋରି ଆଜି ଖୋଲି ଯାଇଛି। ଆଜି ଆସୁଛନ୍ତି ମେଘ ଆଡ଼ମ୍ବର ଗତିରେ ପାଦମ ଆସୁଛନ୍ତି। ହେ ସଂସାରର ଦୁଃଖ ନାଶକ, ହେ ଜ୍ଞାନପ୍ରଦ, ହେ
ଫିଟିବା ଆରମ୍ଭ ହେଲାଣି, ତାମାନେ ରଥ ଟଣା ହେବାର ପରବର୍ତ୍ତୀ କାର୍ଯ୍ୟ ପ୍ରସ୍ତୁତ ହେବେ ଘୋଟକମାନେ, ଯୋଚା ହେବେ।
ଏ କାର୍ଯ୍ୟକ୍ରମ ୟା ପରେ ପରେ ଆପଣଙ୍କର ସମସ୍ତଙ୍କର ବ୍ୟଗ୍ରତା ରହିଛି, ରଥ ଗଡ଼ିବ। କାରଣ ରଥାରୂଢ଼କୁ ଦେଖିବା ପାଇଁ, ରଥର ଯେଉଁ ଚଳନ ଗତି, ରଥ ଯେଉଁ ଉତ୍ତରାଭିମୁଖୀ ଯାତ୍ରା କରିବ, ଏଇ ରଥକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ଅଛି। ମୋ ପିଲାବେଳେ ମୁଁ ଶୁଣିଛି, ସମସ୍ତେ ପଚାରରେ, ରଥ ଗଡ଼ିଲେଣି? ଆରେ ରଥ ଗଡ଼ିଲେଣି ନା? ନାଇଁ ନାଇଁ, ଛେରା ପହଁରା ଚାଲିଛି। ସେତେବେଳେ ଯଦିଓ ସେ ଟିଭି ପରଦା ନଥିଲା, ରେଡ଼ିଓରେ ଟିକେ ଟିକେ ଶୁଣା ହେଉଥିଲା। ସେ ଯେଉଁ ଆନନ୍ଦଦାୟକ, ସେ ଯେଉଁ ଦେହର ଶିହରଣ, ସେ ଯେଉଁ ଦେହରେ ଭାବାବେଗ, ସେ ଆଜି ମଧ୍ୟ ରହିଛି। ତେଣୁ ଲୋକ ସମସ୍ତେ ପଚାରନ୍ତି, ରଥ ଗଡ଼ିଲା କି ନାହିଁ? ରଥ ଗଡ଼ିଲେ କିଛି ଲୋକ ସେବା ବ୍ରତ ରଖିଥାନ୍ତି, ରଥ ଗଡ଼ିଲେ ସେମାନେ ପ୍ରସାଦ ପାଆନ୍ତି। ଇଏ ଓଡ଼ିଶାର ଇଏ ପରମ୍ପରା ଅଛି।
ବଢ଼ିଆ କଥା କହିଲେ ଆପଣ, ବଢ଼ିଆ କଥା କହିଲେ। ରଥ ଗଡ଼ିଲେ ସେମାନେ ପ୍ରସାଦ ପାଆନ୍ତି। ଏଇଠି ଆଉ ଗୋଟିଏ କଥା ଆପଣଙ୍କ ପାଖରେ କହିବି। ଶ୍ରୀଗୁଣ୍ଡିଚା ବ୍ରତ, ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ଏ ପଞ୍ଚକୋଶ ଭିତରେ ଯେଉଁ ଅଧିବାସୀମାନେ ଥାଆନ୍ତି, ସେମାନେ ପାଳନ କରନ୍ତି। ମହାପ୍ରଭୁଙ୍କର କ୍ଷେତ୍ରକୁ ଆସନ୍ତି, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରନ୍ତି, ଚକ୍ରତୀର୍ଥରେ ଦର୍ଶନ କରନ୍ତି, ମହାପ୍ରଭୁଙ୍କ ପାଖରେ ଅନୁମତି ନେଇ ତାଙ୍କର ସେ ଗୁଣ୍ଡିଚା ମଣ୍ଡପର ଚତୁଃପାର୍ଶ୍ୱରେ ନିଜକୁ ଆଶ୍ରା ଦେଇ ଶ୍ରୀଗୁଣ୍ଡିଚା ବ୍ରତ ପାଳନ କରନ୍ତି।
ମୋର ସ୍ୱାମୀ ଆଇଲେଣି, ଆରେ ତାଙ୍କ କଥା ଟିକେ ବୁଝିଲଣି? ରଥ ଛେରା ପହରା ସଇଲାଣି? ହଁ ହଁ, ସଇଲାଣି। ଆଏ ବଡ ସାଆନ୍ତଙ୍କ ରଥ ପରା ଏନେ ବର୍ତ୍ତମାନ ଚାଲିବ। ଭଗତ ଆସିକିରି ସାରଥୀ ପରା ଆନନ୍ଦର ସହିତ ମାତଳି ଚତୁର ଅଶ୍ୱମାନେ ସମସ୍ତେ ଆନନ୍ଦ ଉଲ୍ଲାସ ମନରେ ରଥରେ ଯଛା ହେଇଛନ୍ତି ଏବଂ ରଥ ଚାଲିଲା ଘଣ୍ଟ ମୃଦଙ୍ଗ କାହାଳ କଳାରେ। ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ ସ୍ୱୟଂ ଘୋର ଘର୍ଘର ନାଦରେ ପବିତ୍ର ଶରଧାବାଲି ଆଲୋକ ମଣ୍ଡପରୁ ଘୋର ଘର୍ଘର ନାଦ କରି ସମସ୍ତ ଜୀବମାନଙ୍କୁ ମୋକ୍ଷ ପ୍ରଦାନ କରି ଚତୁର୍ଦଶ ବ୍ରହ୍ମାଣ୍ଡକୁ କମ୍ପମାନ କରି ଯାତ୍ରା ଆରମ୍ଭ କରୁଛନ୍ତି ସ୍ୱୟଂ ବାସୁଦେବ। କଥା ଶୁଣୁଥିଲେ, ସମୟ ମାଗିକିରି ଆଣିଛି, ବିଳମ୍ବ କରିବା ଠିକ ନୁହେଁ, କଥା ପୂର୍ଣ୍ଣାଙ୍ଗ କର। ଯେତେବେଳେ ଶାଲ୍ୱ ନରସିଂହ ଏବଂ ଗଜପତି ପୁରୁଷୋତ୍ତମଙ୍କ ଦେବଙ୍କ ଭିତରେ ଚୁକ୍ତି ହେଲା, ଶୁଣୁଥିଲେ, ଯଦି ଉତ୍କଳୀୟ ରାଜା ହାରିବେ ତେବେ ଜଗନ୍ନାଥଙ୍କୁ ଶାଲ୍ୱ ନରସିଂହଙ୍କ ନିକଟରେ ଅର୍ପଣ କରିଦେବେ। ଯଦି ଶାଲ୍ୱ ନରସିଂହ ହାରିବେ ତେବେ ତାଙ୍କର ଇଷ୍ଟ ଦେବତା ଗୋପୀନାଥ ଏବଂ କାମଦ ଗଣେଶ ତାଙ୍କୁ ହସ୍ତାନ୍ତର କରିବେ। ଯୁଦ୍ଧ ଚୁକ୍ତି ହେଲା, ଯୁଦ୍ଧ ଆରମ୍ଭ ହେଲା, ବୀର କାହାଳି ବାଜିଲା, ରଥ ଗଡୁ ଗଡୁଛି, ଦେଖନ୍ତୁ, ଘଣ୍ଟା ବାଜିଲା, ଡାହୁକ ଡାକ ଦଉଛି, ଯାଉ ରଥ ଯାଉ।